ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ ଟାଇମ୍ ପରେ ମୁଁ ଆଜି ପୁଣି ଥରେ ଭିଡ଼ିଓ ବନାଉଛି, କାହିଁକିନା ମଝିରେ ମୋ ଦେହ ବହୁତ ମାତ୍ରାରେ ଖରାପ ହେଇଯାଇଥିଲା, ଯାହାଫଳରେ କି ମୁଁ ଚାହିଁକି ବି ଭିଡ଼ିଓ ବନେଇ ପାରିନଥିଲି କି ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଆଉ ଏତେ ଦିନ ଧରି, ପାଖାପାଖି ମାସେ ଧରି ଯେହେତୁ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି, ତେଣୁ ମୋତେ ବୁଝା ପଡ଼ୁନଥିଲା କି ହଠାତ୍ ପୁଣି ଥରେ କେମିତି ଷ୍ଟାର୍ଟ କରିବି, କ'ଣ କରିବି, କିଛି ମୋତେ ବୁଝା ପଡ଼ୁନଥିଲା। ତେଣୁ ଭାବିଲି ଆଜି ଯେହେତୁ ରଥ, ତ ରଥର ଅବସରରେ ମୁଁ ପୁଣି ଥରେ ଆଉ ଥରେ ନୂଆ କରି ଭିଡ଼ିଓର ଶୁଭାରମ୍ଭ କରିବି ବୋଲି ଭାବିଛି। ତେଣୁ ଭିଡ଼ିଓ ମୁଁ ବନାଉଛି ଆଜି। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆଉ ଅଭିନନ୍ଦନ ସାଙ୍ଗମାନେ। ତ ରଥରେ ଆଜି କିଛି ସେମିତି ଖାସ୍ ତ ନାହିଁ। ସକାଳୁ ସକାଳୁ ବାସ୍ ଉଠିକି ମୁଁ ହେୟାର ୱାଶ୍ କରିକି ଭଲ ଭାବରେ ଗାଧେଇ ପାଧେଇ ଟିକେ ଆମ ଘରେ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇ ଆସିଛି। ଆଉ ସେମିତି ବିଶେଷ କିଛି କାମ ଆଜି ହେଇନାହିଁ କି ବିଶେଷ କିଛି ପ୍ଲାନିଂ ନାହିଁ। ପୁରୀ ତ ଯାଇପାରିବିନି କି ପୁରୀ ଆଜି ଯାଇପାରି ନାହିଁ। ବାକି ଦେଖାଯାଉ, ସନ୍ଧ୍ୟାରେ ପ୍ଲାନିଂ ଅଛି ଯିବାର। ଆମର ଏଠି ଯେଉଁ ଜଗନ୍ନାଥଙ୍କର ରଥ ହୁଏ, ତ ସେଠି ପ୍ଲାନିଂ ଅଛି ଯିବାର। ତ ଦେଖାଯାଉ, ପାଗ ପରିସ୍ଥିତି ଦେଖି ଯଦି ବର୍ଷା ନହେଲା କି କିଛି ପ୍ରୋବ୍ଲେମ୍ ନହେଲା ତ ଯିବା। ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ଆମର ଏପଟେ ରଥଯାତ୍ରା ହୁଏ। ତ ଏବେ କିନ୍ତୁ ଆମ ଗାଁରେ ଯେଉଁ ଛୋଟ ଛୋଟ ପିଲାମାନେ ସମସ୍ତେ ବନେଇଛନ୍ତି ଛୋଟ ଛୋଟ ରଥ। ଆମ ଘରେ ବି ନମନ, ଗୁଡୁ ଏମାନେ ସବୁ ମିଶିକି ଗୋଟେ ପ୍ଲାଏରେ, ମାନେ ପ୍ଲାଏ ନୁହଁ, ମାନେ କ'ଣ ସେଟା, କାର୍ଡ଼ବୋର୍ଡ଼ରେ ରଥ ବନେଇଛନ୍ତି ଛୋଟଟେ। ତାକୁ ବି ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା ଯେଉଁ ଗାଁର ପିଲାମାନେ କେମିତି କ'ଣ ରଥ ବନେଇଛନ୍ତି, କେମିତି ସବୁ ଆସିଛନ୍ତି। ଆମ ଗାଁରେ ସବୁ ରଥ ବନାନ୍ତି, ଘର ଘର ବୁଲନ୍ତି, ପ୍ରାୟ ଜାଗାରେ ଯାଆନ୍ତି ପିଲାମାନେ ରଥ ବନେଇକି ଘର ଘର ବୁଲିକି ପଇସା, ଚାଉଳ ଏମିତି ସବୁ କଲେକ୍ସନ୍ କରନ୍ତି। ତାଙ୍କର ଗୋଟେ ଛୋଟ ଭୋଜି ପରେ କରନ୍ତି। ତ ପିଲାମାନେ ଆସୁଛନ୍ତି, କେମିତି କ'ଣ ରଥ ହେଉଛି ଆଉ ଆମ ଘରେ ନମନ କ'ଣ କେମିତି କରିଛନ୍ତି, ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ନମନ, ପାୟଲ, ଗୁଡୁ ମିଶିକି କରିଛନ୍ତି ତାଙ୍କ ରଥ। ଖେଳନା ଚକ ଆଉ କାର୍ଡ଼ବୋର୍ଡ଼ରେ ତିଆରି କରିଦେଇଛନ୍ତି ରଥ। ଏବେ ଦେଖନ୍ତୁ ସାଙ୍ଗମାନେ, ଗାଁର ଛୋଟ ଛୋଟ ପିଲାମାନଙ୍କର ଛୋଟ ଛୋଟ ରଥ କେମିତି ସବୁ ବନେଇଛନ୍ତି ଛୁଆମାନେ। ଟାଣ ଟାଣ ରଥ, ଟାଣ ଟାଣ ଟିକେ ରଥ। ହଁ।
ଏଟା ତିଆରି କରୁଛନ୍ତି କେତେ ଦିନ। ଏଟା ଏଇ ଇଏ ନଗି ଦେଇଛନ୍ତି କାଟିକି ସାଙ୍ଗେ ସାଙ୍ଗେ ଏଟା ଦି ଜଣ।
ଟାଣ ଟାଣ ଟାଣ।
ସେଇଟା ଭଲସେ କରୁଛନ୍ତି।
ତାକୁ ଜଣେ ଟାଣ, ସିଏ ଏକଲା ଟାଣି ପାରୁନି।
ସେ ଟେଣ୍ଟ କନା ଗୋଟେ ଭଲ କି ପେପର ଯଦି ଘୁରିଥାନ୍ତା, ପୁରୁଣା ଟେଣ୍ଟ କନା ବାନ୍ଧିଛନ୍ତି ଠାକୁର।
ଏବେ ମୁଁ ରଥଯାତ୍ରା ଯିବା ପାଇଁ ରେଡ଼ି ହେଉଛି। ତା ସହିତ ଟିକେ ଚା ପିଇ ନେଉଛି, କାହିଁକିନା ଚା ନ ପିଇଲେ ତ ମୋର ହେବନି। ଆସୁ ଆସୁ କେତେ ଟାଇମ୍ ହେବ ଜଣା ନାହିଁ, ତେଣୁ ବାହାରୁ ବାହାରୁ ଟିକେ ଚା ପିଇ ନେଉଛି ବାହାରିବା ସହିତ। ହ୍ୟାଲୋ ଏଭ୍ରିୱାନ୍, ତ ଆମେ ରଥ ଦେଖି ଘରକୁ ଫେରି ଆସିଲୁଣି। ତ ରଥରେ ଏତେ ଖାସ୍ ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ଏକ ତ ଅନ୍ଧାର ହେଇଯାଇଥିଲା, ଅନ୍ଧାର ପାଇଁ ଫୁଟେଜ୍ କ୍ଲିଅର୍ ଆସିଲାନି। ଆଉ ସେକେଣ୍ଡରେ ଏତେ ମାତ୍ରାରେ ଭିଡ଼ ହେଇଥିଲା କି ରଥ ଠିକ୍ସେ ଟାଣି ହେଲାନି। ତ ଭିଡ଼ିଓ କେମିତି ବନେଇବି? ଭିଡ଼ିଓ ମାନେ ଏତେ ଭିଡ଼ ହେଇଥିଲା କି ରଥ ବି ଆମେ ଠିକ୍ସେ ଟାଣି ପାରିଲୁନି। ତ ସେଇଥିଲାଗି ମୁଁ ଭିଡ଼ିଓ ବେଶୀ ବନେଇ ପାରିନି। ଯାହା ଯେମିତି ବନେଇଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ହଁ, ମୁଁ ପୂର୍ବରୁ କହିସାରିଛି କି ମୋର ଦେହ ଭଲ ନଥିଲା। ଆଉ ଏମିତିରେ ବି ଆପଣମାନେ ମୋ ମୁହଁ ଦେଖି ଜାଣିପାରୁଥିବେ ମୁହଁର କଣ୍ଡିସନ୍ କେମିତି ସବୁ ହେଇଯାଇଛି। ପୁରା ଜଗନ୍ନାଥ, ବଳଭଦ୍ର ସମସ୍ତେ ବାହାରି ଯାଇଛନ୍ତି। ତ ଦେହ ଭଲ ନଥିଲା ଯୋଗୁଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ବହୁତ ଟାଇମ୍ ପରେ ପୁଣି ଥରେ ଭିଡ଼ିଓ ପୋଷ୍ଟ କରୁଛି। ତ ଆପଣମାନେ ଆଶା କରୁଛି ପୂର୍ବ ଭଳି ମୋତେ ଭଲ ପାଇବା ଦେବେ, ପୂର୍ବ ଭଳି ମୋ ଭିଡ଼ିଓକୁ ପସନ୍ଦ କରିବେ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ସାଙ୍ଗମାନେ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।